ରାଜ୍ୟରେ ଅସହ୍ୟ ହେଉଛି ତାତି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସରକାରୀ ବେସରକାରୀ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। ଟାଣ ଖରାରେ କେହି ବାହାରକୁ ନ ବାହାରିବାକୁ ସାଧାରଣ ଲୋକଙ୍କୁ ବିଭିନ୍ନ ଗଣମାଧ୍ୟମରେ ସଚେତନତା କରାଯାଉଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ବୀଣାପାଣି କଳା ନିକେତନରେ ଏବେ ଚାଲିଛି ପରୀକ୍ଷା। ଏଠାକୁ ପରୀକ୍ଷା ଦେବାକୁ କଟକ, ଯାଜପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରୁ ପରୀକ୍ଷାର୍ଥୀମାନେ ଆସିଛନ୍ତି। ଏହି ପରୀକ୍ଷା ମଧ୍ୟାହ୍ନ ପରେ ମଧ୍ୟ ଚାଲୁଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ ଅଧିକାର ଦେଲା କିଏ କାହାର ଜୀବନ ସହିତ ଖେଳ ଖେଳିବାକୁ? ଯଦି କୌଣସି ପିଲାର କିଛି ହୋଇଯାଏ, ତେବେ ଦାୟୀ ରହିବ କିଏ? ଜଣେ ପ୍ରଭାବଶାଳୀ ନେତାଙ୍କ ମା ମଧ୍ୟ ଏଠାକୁ ଅତିଥି ଆସିଥିଲେ, ହେଲେ କିଛି କହିଲେ ନାହିଁ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲର କିଛି ସାମ୍ବାଦିକ ବନ୍ଧୁ ମଧ୍ୟ ଆସିଥିଲେ। ଭଲ ଚର୍ଚ୍ଚା ପାଳିଲେ ଆଉ ସମ୍ମାନ ପାଇଲେ, ସିଧା ନିଜ ରାସ୍ତାରେ ପଳାଇଗଲେ। ହେଲେ କୌଣସି ଜଣେ ପରୀକ୍ଷାର୍ଥୀକୁ କିଛି ପଚାରି ବୁଝିଲେ ନାହିଁ, କେମିତି ଆସିଲେ, ଅସହ୍ୟ ଗରମରେ କେମିତି ଯିବେ। କୌଣସି ଅଭିଭାବକ ନିଜକୁ ସେମାନେ ପଚାରି ବୁଝିଲେ ନାହିଁ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଭାଙ୍ଗିବ କି ପ୍ରଶାସନର ନିଦ, ସରକାର ନେବେ କି କାର୍ଯ୍ୟାନୁଷ୍ଠାନ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।